ପୁଣି ନାଗସାପ ଛୁଆ ଉଦ୍ଧାର। ଏଥର କଟକ ଫୁଲନଖରାରୁ 12ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ଫୁଲନଖରା ଆମ୍ରପଲ୍ଲୀ କଲ୍ୟାଣ ମଣ୍ଡପର କଂକ୍ରିଟ ଖୋଳି ସାପ ଛୁଆଗୁଡ଼ିକୁ ଉଦ୍ଧାର କରାଯାଇଛି। କଂକ୍ରିଟ ଭିତରେ ସାପ ଛୁଆଗୁଡ଼ିକ ଅଣ୍ଡା ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଡାକିବା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଳାଯାଇଥିଲା। ଖୋଳାଯିବା ପରେ 12ଟି ନାଗସାପ ଛୁଆ ବାହାରିଥିଲା। ଆଜି ପୁଣି ଥରେ ଖୋଳାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କଲ୍ୟାଣ ମଣ୍ଡପର କଂକ୍ରିଟ ଖୋଳି ଯେଉଁ ସାପ ଛୁଆ ଉଦ୍ଧାର ହୋଇଛି, କେମିତି ଜଣାପଡ଼ିଲା ତା ଭିତରେ ସାପ ଛୁଆ ରହିଛନ୍ତି? ପୁଣି ଆଜି ଯେଉଁ ଖୋଳାଯିବାର କାର୍ଯ୍ୟକ୍ରମ ରହିଛି, କେତେବେଳେ ଖୋଳା ଆରମ୍ଭ କରାଯିବ? କେମିତି ଜଣାପଡ଼ିଲା ସେଠି ସାପ ଛୁଆ ରହିଛନ୍ତି ବୋଲି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯୋଉ ଚାଲିଛି ଋତୁ ଏବଂ ସାପମାନଙ୍କର ଅଣ୍ଡା ଦେବା ଯୋଉ ରହିଛି ଏବଂ ଅଣ୍ଡା ପରେ ସାପ ଛୁଆ ଜନ୍ମ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେବଳ କଟକ ଭୁବନେଶ୍ୱର ନୁହଁ, ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଏଭଳି ଖବର ମାନ ଆସୁଛି। ତେବେ ଗତକାଲି ଯୋଉଭଳି ଭାବରେ ସାପକୁ ସେମାନେ ଫଲୋ କରିଥିଲେ, ସ୍ଥାନୀୟ ଲୋକ ଫଲୋ କରୁଥିଲେ ଏବଂ କୋଉ ଜାଗାରେ ସେ ଅଣ୍ଡା ଦେଇଛି ବୋଲି ସନ୍ଦେହ ହେବାରୁ ସେଇ ଜାଗା କଂକ୍ରିଟ ଘର ପରିତ୍ୟକ୍ତ ଘର ରହିଛି, ଯୋଉ ରିସର୍ଟ ଯାହା ଆପଣ କହୁଥିଲେ, ଯୋଉ ଆମ୍ରପାଲି ରିସର୍ଟ ରହିଛି, କଟକ ଫୁଲନଖରା ଯୋଉ ରହିଛି ନିଆଳି ରାସ୍ତା କଡ଼ରେ ଯୋଉ ଆମ୍ରପାଲି ରିସର୍ଟ ରହିଛି, ତାର ଗୋଟେ ପରିତ୍ୟକ୍ତ ଘର ରହିଛି। ପରିତ୍ୟକ୍ତ ଘର କଂକ୍ରିଟ ଖୋଳିକି ଉଦ୍ଧାର କରାଯାଇଛି, ଯୋଉ ସାପ ଛୁଆମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସ୍ନେକ୍ ହେଲ୍ପ ଲାଇନର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ଖୋଳି ସାପ ଛୁଆକୁ ଉଦ୍ଧାର କରିଥିଲେ। 12ଟି ସାପ ଛୁଆ ଉଦ୍ଧାର ହେଇଛନ୍ତି ଏବଂ ନାଗ ସାପ ଛୁଆ ମଧ୍ୟ ବୋଲି ଜଣାପଡିଛି। ତେବେ ସବୁଠୁ ବଡ କଥା ହଉଛି କେବଳ ରିସର୍ଟ ଭିତରେ କିଭଳି ଭାବରେ ପରିତ୍ୟକ୍ତ ଘର ଭିତରୁ ଏଭଳି ନାଗ ସାପ ଛୁଆ ଉଦ୍ଧାର ହେବା ନିଶ୍ଚିତ ଗୋଟେ ଉଦ୍ବେଗଜନକ ଘଟଣା। କାରଣ ଯେଉଁଭଳି ଭାବରେ ରିସର୍ଟକୁ ଲୋକମାନେ ଆସିଥାନ୍ତି, ବାହାର ଲୋକମାନେ ମଧ୍ୟ ଆସିଥାନ୍ତି ଏବଂ ଯେହେତୁ ସେ ଜାଗା ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖିବା କଥା, କିନ୍ତୁ ସେ ଦୃଷ୍ଟିକୋଣରୁ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ କିଛି ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ପରିତ୍ୟକ୍ତ ଘରୁ ଯୋଉ କଂକ୍ରିଟ ଖୋଳା ହେଇଛି ସାପ ଛୁଆ ଗୁଡ଼ିକୁ ଉଦ୍ଧାର କରାଯାଇଛି। ଆଉ କିଛି ସାପ ଛୁଆ ମଧ୍ୟ ରହିଥିବାର ଯାହା ଅନୁମାନ କରାଯାଉଛି ଏବଂ ତାକୁ ମଧ୍ୟ ଉଦ୍ଧାର କରାଯିବ ଏବଂ ଖୋଳା କାର୍ଯ୍ୟ ଆରମ୍ଭ ହେବ। ତେବେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଆଖପାଖ ଅଞ୍ଚଳ ରିସର୍ଟର ରହିଛି, ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଆତଙ୍କ ଖେଳିଯାଇଛି। କାରଣ ଯେଉଁଭଳି ଭାବରେ ସାପ ଗୁଡ଼ିକ ଅଣ୍ଡା ଦଉଛନ୍ତି ଏବଂ 12ଟି ନାଗ ସାପ ଛୁଆ ଯେତେବେଳେ ଉଦ୍ଧାର ହେଇଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ଛୁଆ ମଧ୍ୟ ରହିଥାଇ ପାରନ୍ତି ପାଖାପାଖି। ଆଉ ମଧ୍ୟ ସେଇ ଯୋଉ ପାଖାପାଖି ରହିଛି ଘର ଫର ରହିଛି, ସେ ପାଖାପାଖି ମଧ୍ୟ ଆଉ ଅଣ୍ଡା ଦେବାର ଏବଂ ନାଗ ସାପ ଛୁଆ ଦେବାର ମଧ୍ୟ ଅନୁମାନ କରାଯାଉଛି। ତେବେ ଏଇ ଯୋଉ ଋତୁ ଚାଲିଛି, ଏଇ ଋତୁରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ସବୁ ଜାଗା ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ନିୟମିତ ଭାବରେ ଯାଞ୍ଚ କରିବେ ଘରର।
ତ ବର୍ତ୍ତମାନ ସୁଦ୍ଧା ପ୍ରଭାତ, କେତୋଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି ଏବଂ ପୁଣି ପରବର୍ତ୍ତୀ ଖୋଳା କାର୍ଯ୍ୟ କେବେ ଆରମ୍ଭ ହେବ? କାରଣ ଯଦି ସେଇ ଅଞ୍ଚଳରୁ 12ଟି ନାଗସାପ ଯାହା ସୂଚନା ରହିଛି ମିଳୁଥିବାର ଯାହା ସୂଚନା ରହିଛି, ଆହୁରି ମଧ୍ୟ ରହିପାରନ୍ତି। ତ ଆଖପାଖ ଅଞ୍ଚଳରେ ଆଉ କେଉଁ ଜାଗାରେ, ସେ ଯେଉଁ ରିସୋର୍ଟ ଭିତରେ ଆଉ କେଉଁ ଜାଗାରେ ଖୋଳାଯିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ନୀଳିମା, ଯାହା ଗତକାଲି ସନ୍ଦେହ ହେଇଥିଲା, କାରଣ ଯେତେବେଳେ ନାଗ ସାପ ସେଇଠି ବୁଲାବୁଲି କରୁଥିବାର ଲୋକମାନେ ଦେଖିଥିଲେ ଏବଂ ସନ୍ଦେହ ହେଇଥିଲା। ସନ୍ଦେହ ହେବା ପରେ ଯୋଉ ପରିତ୍ୟକ୍ତ ଘର ରହିଛି ତାର କଂକ୍ରିଟ ଖୋଳିକି ଉଦ୍ଧାର କରାଯାଇଥିଲା ସାପ ଛୁଆଙ୍କୁ ଏବଂ ସେଠି ଯାହା ଆମେ କହିପାରିବା ନିଶ୍ଚିତ କିଛି ଦିନ ପୂର୍ବରୁ ନାଗ ସାପ ସେ ଜାଗାରେ ଅଣ୍ଡା ଦେଇଥିଲା ଏବଂ ଅଣ୍ଡା ଦେଇକି ଦେବା ପରେ ଛୁଆ ଗୁଡ଼ିକ ଫୁଟିକି ବାହାରିଛନ୍ତି। ତ ଏଇ ଯୋଉ ଜାଗା ରହିଛି, ଏଇ ଜାଗାକୁ ଯୋଉଭଳି ଭାବରେ ଖୋଳା ଯାଇଛି ଏବଂ କଂକ୍ରିଟ ଖୋଳିକି ଯେତେବେଳେ ବାହାର କରାଗଲା, ସେ ଜାଗାରେ ପୁଣି ଆହୁରି ମଧ୍ୟ ଅଣ୍ଡା ଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ସେଇ ପାଖରେ ଆଉ ମଧ୍ୟ କିଛି ପରିତ୍ୟକ୍ତ ଜାଗା ଅଛି ଯୋଉଠି ଖୋଳାଖୋଳି ଆରମ୍ଭ ହବ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପାଖାପାଖି ଆଉ କୋଉ ଜାଗାରେ ଯଦି ନାଗସାପ ମଧ୍ୟ ଅଣ୍ଡା ଦେବାର ମଧ୍ୟ ଅନୁମାନ କରାଯାଉଛି, ତେବେ ନିଶ୍ଚିତ ଭାବରେ ଯୋଉ।
ତ ସେୟାକୁ ଆଖି ଆଗରେ ରଖି ଆଜି ମଧ୍ୟ ଆଉ ଥରେ ଖୋଳାଯିବାର କାର୍ଯ୍ୟକ୍ରମ ରହିଛି। କଟକ ଫୁଲନଖରା ଆମ୍ରପଲ୍ଲୀ କଲ୍ୟାଣ ମଣ୍ଡପର କଂକ୍ରିଟ ଖୋଳି ସାପ ଛୁଆଗୁଡ଼ିକୁ ଉଦ୍ଧାର କରାଯାଇଛି। କଂକ୍ରିଟ ଭିତରେ ସାପ ଛୁଆଗୁଡ଼ିକ ଅଣ୍ଡା ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଡାକିବା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଳାଯାଇଥିବାର ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ରହିଥିଲା ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।